ଦୂରରେ ଥାଇ ଦିଗ୍ବଳୟ ଆଡ଼କୁ ଦୃଷ୍ଟି ପକାଇଲେ ଗାଁର ଦୃଶ୍ୟ ଯେତିକି ମନୋରମ, ସେତିକି ଆକର୍ଷଣୀୟ। ବନ ପାହାଡ଼ ଘେରା ସବୁଜ ବନାନୀ ଓ ନଦୀର ନୀଳ ଜଳରାଶି ଭଳି ପ୍ରାକୃତିକ ଶୋଭାରାଜିରେ ଭରପୁର କେନ୍ଦୁଝର ସଦର ବ୍ଲକର ଏ ଛୋଟିଆ ଭୂଖଣ୍ଡ ଖମଣଗୁଡ଼ା ସାହି। ହେଲେ ଦୂର ପର୍ବତ ଭଳି ଗାଁ ସିନା ଆଉ କାହା ପାଇଁ ସୁନ୍ଦର, କିନ୍ତୁ ଗ୍ରାମବାସୀଙ୍କ ପାଇଁ ଏକ ବିରାଟ ଦୁଃସ୍ୱପ୍ନ। କାରଣ ଏ ଗାଁକୁ ଚାରିପଟୁ ଘେରି ରହିଛି ପାଣି। ତିନିପଟେ କାନଝରି ଡ୍ୟାମ୍, ଆଉ ଗୋଟିଏ ପଟେ ନଦୀ। ଗାଁରୁ ପଦାକୁ ଗୋଡ଼ କାଢ଼ିବାକୁ ହେଲେ ଏହି ହୁଲି ହିଁ ଭରସା। ବର୍ଷ ବର୍ଷ ଧରି ଗାଁରେ ପ୍ରାୟ 20 ପରିବାର ପାଇଁ ଲାଇଫ୍ ଲାଇନ୍ ପାଲଟି ଆସିଛି ଏହି ହୁଲି ଡଙ୍ଗା। ଜିଲ୍ଲା ସଦର ମହକୁମା ଖମଣଗୁଡ଼ାର ଦୂରତା ମାତ୍ର 13 କିଲୋମିଟର। ଏତେ ପାଖରେ ହୋଇ ବି ଆଜି ଯାଏଁ ଏ ଗାଁ ଲୋକଙ୍କ ପାଇଁ ପୋଲଟିଏ ନାହିଁ କି ଭଲ ରାସ୍ତାଟିଏ।
ରାସ୍ତାଘାଟ କିଛି ନାହିଁ, ରାସ୍ତା ନାହିଁ, ଆଉ ଡଙ୍ଗାର ପାରିକିରି ଆରପଟକୁ ଯାଉଛି। ଆଉ
ଯେତେବେଳେ ଡଙ୍ଗା ଆରପଟେ ଧର ଥିବ, କେମିତି କ'ଣ ଯାଅ?
ସେଦିନ ଆମେ ଟିକେ ଡଙ୍ଗା ବାଲାକୁ ଡାକିତେ ପଡ଼େ, ନହେଲେ ଦୁରିଆ, ବହୁତ ଦୁରିଆ ବୁଲିତେ ପଡ଼େ।
ଛୁଆମାନଙ୍କୁ ବି ଆଉ ପାଠଶାଠ ପଢ଼ିବାକୁ ଆମେ ରାସ୍ତା ପାଉନି। ଛୁଆମାନେ ଯଦି କାଠ ପୁଲିଆରେ ଯାଉଛନ୍ତି, ଛୁଆମାନେ ଆଣ୍ଠୁଏ ପାଣିରେ ପାର ହେଉଛନ୍ତି। ଯଦି ପଡ଼ିଯାଉଛନ୍ତି ଛୁଆମାନେ, ସାର୍ଟ ପ୍ୟାଣ୍ଟ ଭିଜିକି ପୁରା ଓଦା ହେଇକି ପଳେଇ ଆସୁଛନ୍ତି। ଆଉ ମେଡ଼ିକାଲ ସୁବିଧା ବି ନାହିଁ। ଆମେ ବହୁତ ଦୂର ରାସ୍ତାକୁ ଆମେ ବୋହିକି ଆଉ ପହଞ୍ଚାଉଛୁ। ଗୋଟେ ଆମ୍ବୁଲାନ୍ସଟେ ବି ଆସୁନି ଆମ ଗାଁକୁ।
35 ବର୍ଷ ତଳେ ଖମଣଗଡ଼ା ସାହି ଲୋକଙ୍କ ପାଇଁ ଯୋଗାଯୋଗ ଓ ଗମନାଗମନରେ ଅସୁବିଧା ଥିଲେ ବି ଜଳବନ୍ଦୀ ସମସ୍ୟା ନଥିଲା। ହେଲେ ଯେବେଠାରୁ ଏ କାନଝରି ଡ୍ୟାମ୍ ହେଲା, ସେବେଠୁ ବଢ଼ିଯାଇଛି ଦୁଃଖ ଦୁର୍ଦ୍ଦଶା। ପିଲାଏ ସ୍କୁଲ କି ଅଙ୍ଗନବାଡ଼ି ଯିବାକୁ ହେଲେ ବି ଏ ବିପଜ୍ଜନକ ହୁଲିରେ ହିଁ ନଦୀ ପାର ହେବାକୁ ପଡ଼େ। ଆଉ ଯିଏ ପାଣିରେ ନଗଲା, ତାକୁ ବୁଲିବାକୁ ପଡ଼େ 20 କିଲୋମିଟରର ଜଙ୍ଗଲ ଘେରା ରାସ୍ତା। ତେଣୁ ବାଧ୍ୟ ହୋଇ ନିଜ ଉଦ୍ୟମରେ ଗାଁ ଲୋକେ ତିଆରି କରିଛନ୍ତି ଏ ଅସ୍ଥାୟୀ ପୋଲ। ହେଲେ ସେଥିରେ ବି ପାଦେ ପାଦେ ବିପଦ। ଖମନଗଡ଼ା ସାହି ବାସିନ୍ଦାଙ୍କ ଅଭିଯୋଗ, ସ୍ଥାୟୀ ପୋଲଟିଏ ପାଇଁ ବହୁ ନେତା, ମନ୍ତ୍ରୀ, ଅଫିସରକୁ ଗୁହାରି କଲୁଣି, ହେଲେ କେହି ଶୁଣୁନାହାନ୍ତି।
ରାସ୍ତା ଆମେ କହି କହି ଜମା କରୁନାହାନ୍ତି। ସରପଞ୍ଚ ନାହିଁ, ମେମ୍ବର ନାହିଁ, ବିଡ଼ିଓ ପର୍ଯ୍ୟନ୍ତ ଯାଉଛୁ, ସେ କହିଲା ପରେ ବି କରୁନାହାନ୍ତି। ଯିବା ଆସିବା ପାଇଁ ଆମେ ମେଡ଼ିକାଲ ଯାଇପାରୁନୁ, କାହିଁ ଯାଇପାରୁନି।
ଏବେ ଆମେ ଦେଖିବା ସେଠି ଯେଉଁ ସର୍ଟେଷ୍ଟ ୱେରେ କେମିତି ସେଠି ଗୋଟେ ଛୋଟ ବ୍ରିଜ୍ ହେଇକିରି ସେ ଗାଁକୁ ଗମନାଗମନର ସୁବିଧା ହେଇପାରିବ। ତା ଉପରେ ଗୋଟେ ଟେକ୍ନିକାଲ ଟିମ୍ ଆମେ ପଠେଇକିରି ତାକୁ ତଦାରଖ କରିକି କ'ଣ କରାଯାଇପାରିବ, ତା ଉପରେ ପଦକ୍ଷେପ ନିଆଯିବ।
ଗାଁକୁ ରାସ୍ତା ଖଣ୍ଡେ ପାଇଁ ଏମାନଙ୍କୁ ଦୌଡ଼ି ଦୌଡ଼ି 35 ବର୍ଷ ବିତିଗଲାଣି। ତାପରେ ମଧ୍ୟ ଗାଁର ଅବସ୍ଥା ସେଇଭଳି। ଏହି ସ୍ଥଳରେ ଗାଁକୁ ନା ଦେଉଛି କିଏ ଝିଅ, ନା ନେଉଛନ୍ତି କିଏ ବୋହୂ। କେନ୍ଦୁଝର ଖମଣଗଡ଼ାରୁ ପ୍ରଣୟ କୁମାର ପାଣି, ଓଟିଭି।